8 ବର୍ଷ ବିତିଗଲାଣି, କିନ୍ତୁ ଏଯାଏଁ ସ୍କୁଲ ଯାଇପାରୁନି ଜଗା। ପିଲାର ବୟସ ବଢୁଥିବା ବେଳେ ସେ କେବେ ପାଠ ପଢ଼ିବ, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ଅପରେସନ ହୋଇଛି। 2017 ଅକ୍ଟୋବର ମାସରେ ଦିଲ୍ଲୀ ଏମ୍ସରେ ଦୁଇ ଭାଇ ଜଗା ଓ କାଳିଆଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ଏହି ଅପରେସନ ପରେ ବେଶ କିଛି ବର୍ଷ ହେଲା ଜଗାର ଚିକିତ୍ସା ଜାରି ରହିଛି। ଏବେ କନ୍ଧମାଳ ଡାକ୍ତରଖାନାର ସ୍ୱତନ୍ତ୍ର କ୍ୟାବିନରେ ତାର ଚିକିତ୍ସା କରାଯାଉଛି। ଜଗା କ୍ୟାବିନରୁ ବାହାରି ଖେଳାଖେଳି କରୁଛି। ସ୍ୱାଭାବିକ ଶିଶୁଙ୍କ ଭଳି ବାପାଙ୍କ ସହ ବାହାରେ ବୁଲାବୁଲି ମଧ୍ୟ କରିବାକୁ ଯାଉଛି। ବାପାଙ୍କ ସହ ବେଳେବେଳେ ଡାକ୍ତରଖାନା ବାହାରକୁ ମଧ୍ୟ ଯାଉଛି। ପାର୍କ, ମନ୍ଦିର, ବଜାରକୁ ମଧ୍ୟ ବୁଲିବାକୁ ଯାଉଛି ଜଗା। ଏହାରି ଭିତରେ ଜଗାକୁ 8 ବର୍ଷ ହେଲାଣି, କିନ୍ତୁ ସେ ଏଯାଏଁ ବିଦ୍ୟାଳୟ ମାଟି ମାଡ଼ିନି। ସେ କେବେ ସ୍କୁଲ ଯିବ, ଆଗାମୀ ଦିନରେ କ'ଣ ହେବ ତାର ଭବିଷ୍ୟତ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜଗାର ବାପା କହିଛନ୍ତି, ଜଗା ଏବେ ପ୍ରାୟତଃ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ଏକ ଅପରେସନ ପରେ ତା ମୁଣ୍ଡରୁ କେବେ ହେଲମେଟ୍ କଢ଼ାଯିବ, ତାକୁ ଅପେକ୍ଷା କରାଯାଇଛି। ସେପଟେ ମା କହିଛନ୍ତି, ଜଗା ମୁଣ୍ଡରେ ଲାଗିଥିବା ହେଲମେଟ୍ ଭାଙ୍ଗି ଯାଇଛି, ତାକୁ ସଜାଡ଼ି ଜଗା ମୁଣ୍ଡରେ ଲଗାଯାଇଛି। ଜଗା ସମ୍ପର୍କରେ ପ୍ରତିକ୍ରିୟା ରଖି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, 2 ମାସ ତଳେ ଦିଲ୍ଲୀର ଏମ୍ସର ଡାକ୍ତରମାନେ କଟକ ବଡ଼ ମେଡିକାଲରେ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମୟାନୁକ୍ରମେ ତା ମୁଣ୍ଡର ଦ୍ୱିତୀୟ ଅପରେସନ କରାଯାଇ ହେଲମେଟ୍ କଢ଼ାଯିବ ବୋଲି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଜଗା ପ୍ରାୟ 2 ବର୍ଷ ପାଖାପାଖି ହେଲା ଆମ ସାଙ୍ଗରେ ଅଛି ଆଉ ସୁସ୍ଥ ଅଛି। ତାର ଟ୍ରିଟମେଣ୍ଟ ମଧ୍ୟ ଏଠି ଠିକ୍ ଭାବରେ ଚାଲିଛି। ସେ ଚଲାବୁଲା, ଖେଳା ଖେଳି ବି ମଧ୍ୟ କରୁଛି। ସୁସ୍ଥ ଅଛି ବୋଲି ସେମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି।
7 ବର୍ଷ ଚାଲୁଛି, ହେଲେ ଜଗାକୁ ପାଠ ପଢ଼ିବା ପାଇଁ ଟିକେ ସରକାର ସୁବିଧା କରୁନାହାନ୍ତି, କିଛି ନାହିଁ। ଆଉ 10 ବର୍ଷ ହେଲେ ଜଗା ଦିଲ୍ଲୀ ଯିବ, ସର୍ଜରୀ ହେବ ତାର। ଡକ୍ଟର କହିକି ଗଲେ, ଦିଲ୍ଲୀ ଡକ୍ଟର, ଜଗାକୁ ପାଠ ପଢ଼ିବାକୁ ହେଲମେଟ୍ ଗୋଟେ ଜଗାକୁ ଦେଲେ ସିଏ ପାଠ ପଢ଼ିବାକୁ କେଉଁଠିକି ଯାଇପାରିବ, ଭଲ ହୁଅନ୍ତା।
ଆମ ପ୍ରତିନିଧି ସୁଜିତ ବେହେରା ଆମ ସହ ଯୋଡ଼ି ହେଇଛନ୍ତି। ସୁଜିତ, ଜଗା ଧୀରେ ଧୀରେ ସୁସ୍ଥ ହେଉଛି, ହେଲେ ଏଠି ପ୍ରଶ୍ନ ଉଠୁଛି, ସେ କେବେ ସ୍କୁଲ ଯିବ, ପାଠ ପଢ଼ିବ, ତାର ଭବିଷ୍ୟତ କ'ଣ ହେବ?
ନିଶ୍ଚିତ ଭାବରେ ମୌସୁମୀ, ଜଗା ଏବେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛି। ଜଗା ଯେତେବେଳେ ସକାଳୁ ଉଠୁଛି, ପ୍ରଥମେ ସକାଳ ଭୋର 5ଟାରୁ ଉଠି ଯାଉଛି। ଉଠିଗଲା ପରେ ସେ ତାଙ୍କ ବାବାଙ୍କ ସହିତ ଯାଉଛି ଚାହା ଦୋକାନକୁ। ଚାହା ଆଣି ପିଇ ସାରିଲା ପରେ ତାଙ୍କ ବାବା ସହିତ ମର୍ଣ୍ଣିଂ ୱାର୍କରେ 2 କିଲୋମିଟର ପର୍ଯ୍ୟନ୍ତ ମର୍ଣ୍ଣିଂ ୱାର୍କ କରୁଛି। ବାବା ଆସିଲା ପରେ ଜଳଖିଆ ଖାଇସାରିଲା ପରେ, ତାଙ୍କ ବାପା କାମକୁ ଗଲା ପରେ ସେ ମେଡିକାଲର ପରିସର ଭିତରେ ସମସ୍ତଙ୍କ ପାଖକୁ ଯାଉଛି। ଡକ୍ଟର ହଉ, ନର୍ସ ହଉ, ଅନ୍ୟାନ୍ୟ କର୍ମଚାରୀ ହଉ ଓ ଅନ୍ୟାନ୍ୟ ପେସେଣ୍ଟ ପାଖକୁ ମଧ୍ୟ ଯାଇ ସେ ହସ ଥଟ୍ଟା କରି ଖେଳି କୁଦିକିରି ସେ ରହୁଛି। ତା ସହିତ ସେ ଯେତେବେଳେ ଖାଉଛି ମିଡ ଡେ ମିଲ୍, ଖାଇସାରିଲା ପରେ ସିଏ ଖାଇବା ସହିତ ତା ଭଉଣୀକୁ ମଧ୍ୟ ଖୁଆଇବା କରୁଛି। ସେ ଧୀରେ ଧୀରେ ଜଗାର ସ୍ୱାସ୍ଥ୍ୟାବସ୍ଥାର ପରିବର୍ତ୍ତନ ହେଇକି ତାର ସ୍ୱାଭାବିକ ପରିସ୍ଥିତିକୁ ସେ ଫେରି ଆସିଛି। ଆଉ ଗୋଟେ କଥା ମୁଁ କହି ରଖିବି ମୌସୁମୀ, 2017 ମସିହାରେ ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କର ଯୋଡ଼ାମୁଣ୍ଡ ଶିଶୁକୁ ଅଲଗା କରାଯାଇଥିଲା। ଅଲଗା କଲା ପରେ ସେମାନଙ୍କୁ କିଛି ଦିନ ଦିଲ୍ଲୀ ଏମ୍ସରେ ରଖିବା
ଆଚ୍ଛା ସୁଜିତ, ଜଗା ସିନା ସ୍କୁଲ ଯାଉନି, ସ୍କୁଲରେ ପାଠ ପଢି ପାରୁନି, ହେଲେ ହସ୍ପିଟାଲରେ ତାଙ୍କର ବାପା ମା ତାଙ୍କୁ କିଛି ପାଠ ପଢେଇଲେଣି କି? ଜଗାକୁ କେମିତି ଶିକ୍ଷିତ କରିବେ ସେ ଦିଗରେ ସେମାନେ କିଛି ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ ମୌସୁମୀ, ଜଗାର ବାପା ମା ତାକୁ ପଢେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଗାର ମଧ୍ୟ ପାଠ ପଢିବାରେ ବହୁତ ଆଗ୍ରହ ଅଛି। ବହି ପାଖରେ ବସି ମଧ୍ୟ ସେ କିଛି ଦେଖାଚଖା କରୁଛି, କିନ୍ତୁ ବାପା ଆଉ ତାଙ୍କ ମାଙ୍କ କଥା ଏତେ ଗେଲା ହୋଇଯାଇଛି ଯେ ତାଙ୍କ ବାପା ମାଙ୍କ କଥା ସେ ମାନୁନଥିବା ତାଙ୍କ ମା
ଆଚ୍ଛା, କେବେ ସେକେଣ୍ଡ ଅପରେସନ ହବ ଓ ଜଗା ମୁଣ୍ଡରୁ ହେଲମେଟ କଢ଼ାଯିବ, ତାପରେ ସେ ସ୍ୱାଭାବିକ ଭାବେ ଅନ୍ୟ ପିଲାମାନଙ୍କ ପରି ସ୍କୁଲ ମଧ୍ୟ ଯାଇପାରିବ, ସେ ନେଇ କ'ଣ ସୂଚନା ଦେଲେ କନ୍ଧମାଳ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ?
ନିଶ୍ଚିତ ଭାବରେ ମୌସୁମୀ, କନ୍ଧମାଳ ଜଗାକୁ 10 ବର୍ଷ ହେଲେ ସେ ଦିଲ୍ଲୀ ଏମ୍ସକୁ ଯିବ, ତାର ତୃତୀୟ ଅସ୍ତ୍ରୋପଚାର ମଧ୍ୟ କରାଯିବ। ଅସ୍ତ୍ରୋପଚାର
ନିହାତି ଭାବେ ଅପେକ୍ଷା ରହିବ, ଜଗାର ଦ୍ୱିତୀୟ ଅପରେସନ ମଧ୍ୟ ହେବ, ତା ମୁଣ୍ଡରୁ ହେଲମେଟ କଢ଼ାଯିବ, ସେ ମଧ୍ୟ ଅନ୍ୟ ପିଲାମାନଙ୍କ ପରି ସ୍କୁଲ ଯାଇ ପାଠ ପଢ଼ିପାରିବ, ନିଜ ଭବିଷ୍ୟତ ଗଢ଼ିପାରିବ। ଧନ୍ୟବାଦ ସୁଜିତ, ଆପଣ ଆମ ସହ ଲାଇଭ୍ରେ ଯୋଡ଼ି ହେଇଥିବାରୁ।